ଅନଲାଇନ୍ ଟ୍ୟାକ୍ସି ବନ୍ଦ, ରାଜଧାନୀରେ ଟ୍ରାଫିକ୍ ଜାମ୍। ଡ୍ରାଇଭରଙ୍କ ଆନ୍ଦୋଳନରେ ଗଡୁନି ଚକ। ଓଲା, ଉବର ଓ ରାପିଡୋ ଚାଳକଙ୍କ ଧାରଣାରେ ରାଜଧାନୀ ଅସ୍ତବ୍ୟସ୍ତ। ରାସ୍ତାରେ ଗାଡ଼ି ରଖି ଜୋରଦାର ନାରାବାଜି। ମାଷ୍ଟରକ୍ୟାଣ୍ଟିନରେ ପୋଲିସ-ଡ୍ରାଇଭର ମୁହାଁମୁହିଁ। ଭୁବନେଶ୍ୱରରେ ଗର୍ଜିଲେ ଅନଲାଇନ୍ ଚାଳକ। ମାଷ୍ଟରକ୍ୟାଣ୍ଟିନରେ ଉତ୍ତେଜନା। ଭୁବନେଶ୍ୱରରେ ତୀବ୍ର ହୋଇଛି ଅନଲାଇନ୍ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ। ତୃତୀୟ ଦିନରେ ମଧ୍ୟ ଚାଳକମାନେ ଧାରଣାରୁ ହଟି ନଥିବା ବେଳେ ଲୋୟର ପିଏମ୍ଜି ଓ ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ଓଲା, ଉବର ଓ ରାପିଡୋ ସହ ଜଡ଼ିତ ଅନେକ ଚାଳକ ଗାଡ଼ି ରାସ୍ତାରେ ରଖି ନାରାବାଜି କରିଛନ୍ତି। ଚାଳକଙ୍କ ଆନ୍ଦୋଳନ ଯୋଗୁଁ ରାଜଧାନୀର ଅନେକ ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଜନପଥଠାରୁ ଲୋୟର ପିଏମ୍ଜି ଏବଂ ରେଲୱେ ଷ୍ଟେସନରୁ ବିମାନବନ୍ଦର ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। All Odisha Gig Workers Union ପକ୍ଷରୁ ଭଡ଼ା ବୃଦ୍ଧି, ସାମାଜିକ ସୁରକ୍ଷା ଓ ଚାଳକଙ୍କ ଅଧିକାର ସମେତ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଉଛି।
ତମର ଅନଲାଇନ ଅଟୋ?
ଅନଲାଇନ ଚଲୁ।
Online auto.
Online auto ଚଲୁ ଲାଗିଛି।
ଆଉ ଷ୍ଟିକର ଲାଗିଛି ମାନେ ତମେ ରେଜିଷ୍ଟ୍ରେସନ ହେଇଛ।
ଆମେ କଣ ପାଇଁ ଷ୍ଟିକର ଲଗେଇକି ଜାଣିଛନ୍ତି? ଆମକୁ ଷ୍ଟାଣ୍ଡ ବାଲା ଆମକୁ ବାଡାବାଡି କରୁଛନ୍ତି।
ହଁ।
କଣ ପାଇଁ? ଆମେ ସେଥିପାଇଁ ଷ୍ଟିକର ଲଗେଇ ନିଜ ସେଫ୍ଟି ପାଇଁ।
ନିଜ ସେଫ୍ଟି ପାଇଁ ଷ୍ଟିକର ମାରିଥିଲ। ଯାହାକି ତ ତମର ଯଦି ଭୁଲ ନଥିବ, ଭେରିଫିକେସନ ପରେ ତାହେଲେ ତମ ଅଟୋ ଦିଆଯିବ।
ଆଉ ମନକୁ ମତ କର। ଭେରିଫିକେସନ ମୋର ଅଛି। ଦାଦାଙ୍କର ଆଜି 4 ଦିନ, ମୁଁ ପୁଣି ଗାଁକୁ ଯିବି ନା।
କଣ 4 ଦିନ?
ଦାଦା ମରିଯାଇଥିଲେ।
ମାନେ ଡେଥ୍ କେସରେ 4 ଦିନ ଆଉ।
4 ଦିନ।
ଅନଲାଇନ୍ ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବା ସହ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ଧାର୍ଯ୍ୟ କରିବାକୁ ମଧ୍ୟ ଦାବି ରହିଛି। ଚାଳକମାନଙ୍କ ଦାବି ଅନୁସାରେ ଦିନରେ କିଲୋମିଟର ପିଛା 12 ଟଙ୍କା ଓ ରାତିରେ 15 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଉ। ଏହା ସହ ଇନ୍ଧନ ଦର ବଢ଼ିଲେ ଭଡ଼ା ବୃଦ୍ଧି, ପିକ୍ ଆୱାର ଓ ସପ୍ତାହାନ୍ତ ବୋନସ୍, ଦୀର୍ଘ ଦୂରତାର ପିକଅପ୍ ପାଇଁ କ୍ଷତିପୂରଣ ଏବଂ ଅପେକ୍ଷା ସମୟରେ ଚାର୍ଜ ବଢ଼ାଇବାକୁ ସେମାନେ ଦାବି କରିଛନ୍ତି। ଆନ୍ଦୋଳନ ମଧ୍ୟରେ ମାଷ୍ଟରକ୍ୟାଣ୍ଟିନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଅନଲାଇନ୍ ଗାଡ଼ି ଚାଳକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିବା ମଧ୍ୟ ଅଭିଯୋଗ ରହିଛି। ଅନ୍ୟପଟେ ଆନ୍ଦୋଳନ ଯୋଗୁଁ କଟକ, ଭୁବନେଶ୍ୱରରେ ଓଲା, ଉବର ଓ ରାପିଡୋ ସେବା ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଚାଳକମାନେ ଚେତାବନୀ ଦେଇଛନ୍ତି।
ପିଲାଙ୍କ କଥା ଶୁଣୁନି, ଆଜି ମଧ୍ୟ ଶୁଣିବ ହେଲା। ମନୋଜ ଆଜି ମନୋଜ ଏବେ ଆଉ ଶାନ୍ତିପୂର୍ଣ୍ଣ ନାହିଁ, ଏବେ ଆଉ ଶାନ୍ତିପୂର୍ଣ୍ଣ, ଏବେ ପଥର ହବ, ପଥର।
ପିଲାଙ୍କୁ ଉଠେଇଲେ, ଆଗ ପିଲାଙ୍କୁ ଉଠେଇଲେ, ପିଲାଟି ଅଟକାଇଥିଲେ। ବସର ଫୋର୍ସ ଆସିଲା, ତାପରେ ଏମାନେ କଣ ପାଇଁ ଫୋର୍ସ ଆଗ ଅଟକ କଲେ? କଣ ଆଗ କାହିଁକି ମାଡ଼ ପଥର ମାଡ଼ କଲେ? ଆମ ପିଲାଙ୍କୁ ନେଇକି ଯାଉଛନ୍ତି ଅଟୋମେଟିକ ଆଜ୍ଞା।
ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ଦିଆ ହେଇଛି ଚଲେଇବାକୁ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ହେଲା।
ତ ଏ ପିଲା
ଗଭର୍ଣ୍ଣମେଣ୍ଟ ବସ୍ ହେଇଗଲା, କେହି ରଖିନ। ଆମ୍ବୁଲାନ୍ସ ଛାଡ଼ିଲୁ, ବ୍ୟାଙ୍କ ବାଲାକୁ ଛାଡ଼ିଲୁ, ଇଏ ବସ୍ ଛାଡ଼ିନ ତମେ।
ମାଡ଼ାମାଡ଼ି ଭିତରେ ତାଙ୍କର ଯାହା
ଆମ ପିଲାକୁ ବାଡ଼େଇ କରିଛନ୍ତି, ଆମେ ପଥର ମାରିବୁନି।
ପୋଲିସ ମାନେ ଆଲୋଚନାରେ କାହାକୁ ଆଣିକି ବସିବା କିଛି କରିବା ଶାସନ ନାହିଁ। ଆମମାନଙ୍କୁ ବାଡେଇକି ଲାଠି ଚାର୍ଜ କରୁଛନ୍ତି, ଢେଲା ପଥର ମାରୁଛନ୍ତି। କୌଣସି ପ୍ରକାର ଆଲୋଚନା ସମାଧାନ କରିବା ସେମାନେ ଚାହୁଁନାହାନ୍ତି। ସେମାନେ ନିଜେ ଗଣ୍ଡଗୋଳ କରେଇ ଦଉଛନ୍ତି, କ୍ରିଏଟ୍ କରିଦଉଛନ୍ତି। ଓଲଟି ଆମ ପିଲାକୁ ଢେଲା ପଥର ମାରୁଛନ୍ତି। ଆପଣମାନେ ନିଜେ ଭିଜୁଆଲ ଲାଠି ଧରିକି ଆମମାନଙ୍କୁ ପିଟୁଛନ୍ତି।
ଲାଠି ଧରିଛନ୍ତି ସେମାନେ, ଆମେ ଆଇନ
ଆମେ ଶାନ୍ତିର ବାର୍ତ୍ତା ସେମାନେ ଲାଠି ଢେଲା ପଥର ମାଡ଼ କରୁଛନ୍ତି।
ଆମକୁ ସେ ଗୋଟେ ଏସପି ହବ,
ଆପଣମାନେ ଫୁଟେଜ ଦେଇପାରିବେ।
ସେ ଗୋଟେ ବର୍ଦ୍ଦି ରଖିଛି, ଆମକୁ ଗାଳି କରିବ।
ଆଚ୍ଛା, ଠିକ ହାତ
ବର୍ଦ୍ଦି ପିନ୍ଧି ବର୍ଦ୍ଦିର ଗୁଣ୍ଡା, ଗଭର୍ଣ୍ଣମେଣ୍ଟର ହେଲେ ଗୁଣ୍ଡା ଏମାନେ। ଗଭର୍ଣ୍ଣମେଣ୍ଟ କେଳେଙ୍କାରୀ କଲେ ସେମାନଙ୍କ ପାଇଁ କିଛି କରିପାରିବେନି। ଏମାନେ ଆଇନର ରକ୍ଷକ, କିନ୍ତୁ ଆମମାନଙ୍କୁ ନିଶ୍ଚୟ ମାନଙ୍କୁ ଆମେ ଖାଇବାକୁ ପାଉନାହିଁ। ଆମମାନଙ୍କୁ ମାରୁଛନ୍ତି, ଢେଲା ପଥର ଟେକା ପଥର ମାରୁଛନ୍ତି ଆମମାନଙ୍କୁ।
ଆମର ଲିଡର ନହେଲେ ଭାଇ ଏଠିଟାଠୁ ଆମେ ଯିବାର ଚାନ୍ସ।
ଏବେ ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା କେବେ ହେଉଛି, ତାହା ଉପରେ ନଜର ରହିଛି। Bureau report, Odia Express.